ବୈପାରିଗୁଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଦୁର୍ନୀତି ହେଉଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ମୁହଁ ଖୋଲିଲେ କାର୍ଯ୍ୟାଳୟର ଚେୟାରପର୍ସନ ତଥା ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି। ଆସନ୍ତୁ ଶୁଣିବା କେଉଁ କେଉଁ ବିଷୟକୁ ନେଇ କହିଛନ୍ତି।
ମ୍ୟାଡ଼ାମ, ପୋଷାକ ଦୁର୍ନୀତିରେ ଆପଣ କ'ଣ ଅଭିଯୋଗ କ'ଣ ଆଣିଛନ୍ତି?
ପୋଷାକ ଦୁର୍ନୀତିରେ ମୋର ଅଭିଯୋଗ ମୁଁ ଏହା ଆଣିଛି ଯେ ଆଉ ଗତ କିଛି ଦିନ ହେଲା ଆମର ବେପାରୀଗୁଡ଼ା ଠାରେ ଆଉ ICDS ଡିପାର୍ଟମେଣ୍ଟରେ ଅନେକ ଜିନିଷକୁ ନେଇକି ଯାହା ବିବାଦ ଚାଲିଛି। ଆଉ ସେସବୁ ବିବାଦ ତ ଆମର ବେପାରୀଗୁଡ଼ା ବା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଦୁଃଖର ବିଷୟ ଯେ ପ୍ରତ୍ୟେକ ବର୍ଷ ଆମର ICDS ଡିପାର୍ଟମେଣ୍ଟରେ ଏଇଭଳି ଭାବରେ ଯେକୌଣସି ଗୋଟେ ନା ଗୋଟେ ବିଷୟରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ରହିଯାଇଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ। ଯାହାଫଳରେ କି ଉପରିସ୍ଥ ଅଧିକାରୀମାନେ ମୋତେ ବାରମ୍ବାର ଆଉ କୋଶ୍ଚିନ୍ କରିଥାଉଛନ୍ତି ଯେ ଆପଣଙ୍କର ବୈପାରିଗୁଡ଼ା ICDS ବିଭାଗରେ ଏହିପରି ଦୁର୍ନୀତି ବା ଏଇସବୁ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏହାର କାରଣ କ'ଣ? ତାପରେ ଆମର ଏବେ ଯାଇଥିଲା ରିସେଣ୍ଟଲି ଆଉ ଔଷଧ କିଟ୍ ନେଇକି, ଆଉ ତାର ତ ଅନେକ ପ୍ରକାର ସୋସିଆଲ ମିଡ଼ିଆ, ଆମର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ସବୁ ଥିରେ ଆମର ଚାଲିଥିଲା ବାଦ ବିବାଦ। ତା ସତ୍ତ୍ୱେ ମଧ୍ୟ ଏବେ ରିସେଣ୍ଟଲି ମୋତେ ଡକାଯାଇଥିଲା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଆଉ ପୋଷାକ ବିତରଣ କରିବା ପାଇଁ। ଆଉ ସେଠାରେ ମୁଁ ଗୋଟେ ଚାରି ପାଞ୍ଚଟା ସେଣ୍ଟରକୁ ମୁଁ ପୋଷାକ ବିତରଣ କରିବା ପାଇଁ ଯାଇଥିଲି। ଆଉ ଯୋଉଥିରେ କି ମୁଁ ଦେଖିବା ପାଇଲି, ମୁଁ ଯେତେବେଳେ ପୋଷାକ ବିତରଣ କରୁଥିଲି, ସେଇ ସମୟରେ ପୋଷାକ ନିମ୍ନମାନର ପୋଷାକ ମୋ ମାନେ ଦୃଷ୍ଟିକୁ ଆସିଥିଲା। ମୁଁ ନିଜେ ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ, ଯେତେବେଳେ ଛୋଟ ଛୋଟ ଛୁଆମାନଙ୍କୁ ପୋଷାକ ଦଉଥିଲି, ସେତେବେଳକୁ ମୁଁ ଦେଖିଲି ନିମ୍ନମାନର ପୋଷାକ। ତାପରେ ସେଇ ମା ମାନେ ମଧ୍ୟ କମ୍ପ୍ଲେନ କରିଥିଲେ ଯେ ମ୍ୟାଡମ, ଆଉ କୋଉ ଭଳି ଭାବରେ ଏଇ ପୋଷାକ ଆମକୁ ଦଉଛନ୍ତି, ଯାହାକି ଯୋଉ ପୋଷାକ କି ଆମର ଛୁଆମାନେ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ପିନ୍ଧେଇ ପାରିବୁନି, ଆଉ ସାଙ୍ଗେ ସାଙ୍ଗେ ଏଇଟା ଚିରିଗଲେ ମଧ୍ୟ ଆମେ ସିଲେଇ ଏଇଟା ହବ ନାହିଁ, ସାଙ୍ଗେ ସାଙ୍ଗେ ଇଏ ହେଇଯିବ ବୋଲିକି। ତାପରେ ୱାର୍କର ମାନେ ମଧ୍ୟ କମ୍ପ୍ଲେନ କରିଥିଲେ ଯେ ଏଇଭଳି ପୋଷାକ ଦେଇଛନ୍ତି ମୋତେ ମ୍ୟାଡମ, ଆମେ କ'ଣ କରିବୁ ବୋଲି କହିଥିଲେ। ତାପରେ ମୁଁ ସେ ଠିକ ଅଛି, ମୁଁ ଏହାର ତଦନ୍ତ କରିବି ବୋଲିକି ମୁଁ ପୋଷାକ ମଧ୍ୟ ମୋ ସାଙ୍ଗରେ ନେଇକି ଆସିଥିଲି ସିଡିପିଓଙ୍କୁ ଦେଖିବା ପାଇଁ। ତାପରେ ମୁଁ ଆସିଲା ପରେ ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। ଆଉ ବିଡିଓ ମୁଁ ସିଙ୍ଗଲ ଡାକିଲେ ହବନି ବୋଲିକି ବିଡିଓର ମୋର ଉଭୟ ମିଶି ଆଉ ବିଡିଓ ଆମର ଅଭିମନ୍ୟୁ କବି ଶତପଥୀଙ୍କ ପ୍ରେଜେଣ୍ଟରେ ତାଙ୍କରି ଚାମ୍ବରରେ ହିଁ ଆମେ ସିଡିପିଓଙ୍କୁ ଡାକିଥିଲୁ। ଆଉ ସିଡିପିଓଙ୍କୁ ଦେଖେଇଥିଲୁ ଯେ ମାନେ କୋଉଭଳି ଭାବେ ଛୋଟ ଛୋଟ ପିଲାମାନଙ୍କୁ ନିମ୍ନମାନର ପୋଷାକ ଦିଆଯାଉଛି ବୋଲିକି ଆମେ କୋଶ୍ଚିନ୍ କରିଥିଲୁ। ତ ସଫା ସଫା ସିଡିପିଓ ମ୍ୟାଡମ ଆମର ମନା କରିଦେଇଥିଲେ ଯେ ନାଇଁ ମ୍ୟାଡମ, ଆମେ ଏଇଭଳି ପୋଷାକ ଆମେ ଦେଇନୁ ବୋଲିକି। ତାପରେ ଆପଣମାନେ ଯଦି ଏଇଭଳି ପୋଷାକ ଦେଇନାହାନ୍ତି, ତାହେଲେ ଏଇଟା ଦେଲା କିଏ? ମୁଁ ସେଇ ସେଣ୍ଟରରେ ହିଁ ଆଉ କିଏ ଆଣିକି ଦେଇଥିଲେ ମୁଁ ବିଶ୍ୱାସ କରୁନଥାନ୍ତି, କାରଣ ମୁଁ ଯେତେବେଳେ ବିତରଣ କରୁଥିଲି ସେଇ ସମୟରେ ହିଁ ଏଇଭଳିଆ ପୋଷାକ ସେଟା ମାନେ ଥିଲା, ମୁଁ ନେଇକି ଆସିଛି ଆପଣଙ୍କୁ ଦେଖିବା ପାଇଁ ବୋଲି ମୁଁ କହିଥିଲି। ତାପରେ ସିଏ କହିଥିଲେ ନାଇଁ, ଯୋଉ ସଂସ୍ଥା ବା ଯୋଉ ଗ୍ରୁପ ଦଉଛନ୍ତି ସେମାନଙ୍କୁ ଡାକିବା ପାଇଁ କହିଥିଲେ। ତାପରେ ସେଇ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀକୁ ଡକାଯାଇଥିଲା। ତାପରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେତେବେଳେ ଆସିକି ଚେମ୍ବରରେ ପହଞ୍ଚିଲେ, ଆଉ ସେମାନେ ଦେଖିଲେ, ଦେଖିକି ସେମାନେ ସେଇଠି ହିଁ ସଫା ସଫା ମନା କରିଦଉଛନ୍ତି ଯେ ନାଇଁ, ଆମେ ଏଇ ପୋଷାକ ଦେଇନୁ। ଆଉ ସେଇ ପୋଷାକରେ ତାଙ୍କ ଗ୍ରୁପର ବା ତାଙ୍କ ସଂସ୍ଥାର ଷ୍ଟିକର ଲାଗିଛି, ତା ସତ୍ତ୍ୱେ ମଧ୍ୟ ସେ ମନା କଲେ ଯେ ନାଇଁ, ଆମେ ଏଟା ଦେଇନୁ। ଆମକୁ ବଦନାମ କରିବା ପାଇଁ ବୋଲିକି ଅଙ୍ଗନବାଡି କର୍ମୀ ମାନେ ୟାର ଷଡଯନ୍ତ୍ର କରିକିରି ଏଇ ଖରାପ ଡ୍ରେସ ଗୁଡାକ ଭିତରେ ପଶେଇକି ଆମକୁ ବଦନାମ କରାଯାଉଛି ବୋଲି କହିଥିଲେ। ସେଇ ସମୟରେ ହିଁ ମୁଁ ଯୋଉ ସେଣ୍ଟରରୁ ବା ନେଇକି ଆସିଥିଲି, ସେଇ ଅଙ୍ଗନବାଡି କର୍ମୀକୁ ମୁଁ ଲଗେଇଥିଲି ଫୋନ ସିଡିପିଓ ବିଡିଓଙ୍କ ସାମ୍ନାରେ। କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ସିଏ ଶୋଇ ପଡିଥିଲା, ଉଠେଇ ପାରିଲା ନାହିଁ ସିଏ। ତାପରେ ଯେତେବେଳେ ମୁଁ ନେକ୍ସଟ ତାର ଗୋଟେ ଘଣ୍ଟାଟେ ପରେ ଫୋନ କରିଥିଲି, ସିଏ ନାଇଁ ମ୍ୟାଡ଼ାମ, ମୁଁ ଶୋଇପଡ଼ିଥିଲି ବୋଲି ସେ କହିଲା। ତାପରେ ସେ କହିଲା, ମୁଁ ଯୋଉ ସଂସ୍ଥା ପୋଷାକ ବିତରଣ କରିଛନ୍ତି, ସେମାନେ ଡାଇରେକ୍ଟଲି ଅଙ୍ଗନବାଡି କର୍ମୀମାନଙ୍କୁ କହୁଛନ୍ତି ଯେ ସେମାନେ ଆମକୁ ବଦନାମ କରିବା ପାଇଁ ଏଭଳି ପୋଷାକ ଆଣିଛନ୍ତି ବୋଲିକି କହୁଛନ୍ତି, ତ ୟା ବାବଦରେ କଣ କହୁଛ ତମେ ବୋଲି ପଚାରିଲାରୁ ସେମାନେ କହିଥିଲେ ଯେ ମ୍ୟାଡାମ, ଆମେ କାହିଁକି ତାଙ୍କୁ ବଦନାମ କରିବୁ, ଆମେ ଭାଉଚର ସହିତ ସମସ୍ତ ପ୍ରମାଣ ସହିତ ଆମେ ତାର ପ୍ରମାଣ ଦେବୁ ବୋଲିକି କହିଥିଲେ। ତ ତାପରେ ୟା ପରେ ସେତିକିରେ ଆମର ଷ୍ଟପ୍ ହେଇଥିଲା। ଆମେ ପଳେଇ ଆସିଥିଲୁ। ପଳେଇ ଆସିକି ମୁଁ ମୋତେ ଯେହେତୁ ମନ୍ତ୍ରୀ ମ୍ୟାଡ଼ାମ, ତାପରେ ଏମଏଲଏ ମହୋଦୟ ସମସ୍ତେ ଫୋନ କରିକି ବାବଦରେ ଯେତେବେଳେ ପଚାରୁଥିଲେ, ମୁଁ ସେମାନଙ୍କୁ ତୁରନ୍ତ ଜଣାଇଥିଲି, ସାର୍ ଆଉ ମ୍ୟାଡ଼ାମ, ଏଇଭଳିଆ ହେଇଛି, ତ ୟାର ଗୋଟେ ତଦନ୍ତ, ଉପରିସ୍ଥ ତଦନ୍ତ କଲେ ଏହାର ସଠିକ ଯୋଉ ଦୁର୍ନୀତି ହେଇଛି ତାର ହବ। କାରଣ ଏଠାରେ ଉଭୟ ଅଙ୍ଗନବାଡି ଆଉ ଆମର ଏସଏଚଜି ଗ୍ରୁପ ଯୋଉ ଗ୍ରୁପ ଦେଇଛନ୍ତି, ସେମାନେ ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି, ଯାହାଫଳରେ କୌଣସି ନିଷ୍ପତ୍ତି ବାହାରି ପାରୁନାହିଁ। ତେଣୁକରି ଆପଣମାନେ ଯଦି କଲେକ୍ଟର ମହାଶୟଙ୍କର ନିର୍ଦ୍ଦେଶ କ୍ରମେ ସବ୍ କଲେକ୍ଟର ଆମର ଯଦି ଆସିକି ତଦନ୍ତ କରନ୍ତି, ତାହେଲେ ଠିକ ନିଷ୍ପତ୍ତିଟା ବା ଠିକ ଦୁର୍ନୀତି ଯୋଉ ହେଇଛି ବା ହେଇନି, ତାର ଠିକ ତଦନ୍ତ ହବ ଏବଂ ଆମର ଯୋଉ ବେପାରୀଗୁଡ଼ା ବାସିନ୍ଦା ଏହାର ଯୋଉ ଦ୍ୱନ୍ଦ୍ୱ ଚାଲିଛି, ବାଦ ବିବାଦ, ଏହାର ଅନ୍ତ ଘଟିବ, ସମସ୍ତେ ଏହାର ଆନ୍ସର ପାଇବେ। ଏବଂ ଆମର ଯୋଉ ପିଲାମାନେ, ଛୋଟ ଛୋଟ ପିଲାମାନେ ଯଦି ସେଇଭଳି ମୋର ଯଦି ଖରାପ ଡ୍ରେସ୍, ଯଦି ତ ନାହିଁ, ମୁଁ ନିଜେ ବି ଦେଖିଛି, ଆଉ ସେମାନେ ଯଦି ଖରାପ ଡ୍ରେସ୍ ନେଇଛନ୍ତି, ମୁଁ ଏଇ ସୋସିଆଲ ମିଡିଆ ମାଧ୍ୟମରେ ସମସ୍ତ ଉପରିସ୍ଥ ଅଫିସରଙ୍କୁ ମୁଁ ଅନୁରୋଧ କରୁଛି, ଆଉ ସେଇ ପୋଷାକ ତୁରନ୍ତ ସେମାନଙ୍କ ଠାରୁ ଆଦାୟ କରାଯାଉ ଏବଂ ଭଲ ଡ୍ରେସ୍ ସମସ୍ତ ଶିଶୁମାନଙ୍କୁ ଦିଆଯାଉ। ଏବଂ ଏହାର ଯଦି କୌଣସି ପ୍ରକାର ଦୁର୍ନୀତି ହେଇଥିବ, ତାହେଲେ ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ
ଆଉ ଗୋଟେ ମ୍ୟାଡ଼ାମ, ଯୋଉଟା ତଦନ୍ତ କରିଛନ୍ତି, ପୋଷାକ ଦେଉଛି କିଏ?
ପୋଷାକ ଦେଖନ୍ତୁ, ପୋଷାକ କିଏ ଦେଇଛି କଣ ଏ ବିଷୟରେ ମୁଁ ଜାଣିନି। କାରଣ ଆମକୁ ଯେତେବେଳେ ମୁଁ ଗୋଟେ ବ୍ଲକର ଚେୟାରପର୍ସନ, ସିଡିପିଓଙ୍କର କର୍ତ୍ତବ୍ୟ ଥିଲା ଯେ ପ୍ରତ୍ୟେକ ଜିନିଷ ଆମକୁ, ମତେ କିମ୍ବା ବିଡିଓଙ୍କୁ ଜଣେଇବାର ଥିଲା ଯେକୌଣସି ବିଷୟରେ। କିନ୍ତୁ ସିଏ ଆମେ ଯେତେବେଳେ ଡାକିକି ପଚାରିଲୁ, ସିଏ କହୁଛନ୍ତି ଯେ ଆଉ ସେମିତି କୌଣସି ଲେଟରରେ ଲେଖା ହେଇନି ଆଉ ଯେ ବିଡିଓଙ୍କୁ ଆଉ ଆମର ଚେୟାରମ୍ୟାନ ମହୋଦୟଙ୍କୁ ଜଣେଇବୁ ବୋଲିକି, ସେଥିପାଇଁ ଆମେ ଜଣେଇନୁ ବୋଲିକି ସେମାନେ ସଫା ସଫା ମନା କରିଦେଲେ। ତା ସତ୍ତ୍ୱେ ମଧ୍ୟ ମୁଁ କହିଥିଲି, ଯଦି କୌଣସି ଲେଟରରେ ଯଦି ଲେଖା ହେଇନାହିଁ, ତଥାପି ଆପଣ ଜଣେଇ ପାରିଥାନ୍ତେ। ଆଜ ମୁଁ ଗୋଟେ ଚେୟାରପର୍ସନ, ମତେ ଜଣେଇ ପାରିଥାନ୍ତେ। ଆଉ କୌଣସି ମ୍ୟାଡାମ ଏଇଭଳି ଭାବେ କୌଣସି ଗୋଟେ ଏସଏଚଜି ଗ୍ରୁପକୁ ଦେବା ପାଇଁ ଏଇଭଳି ବ୍ୟବସ୍ଥା ହେଇଛି ବୋଲି କହିଲେ, ଆମ ଲୋକ ପ୍ରତିନିଧି ହିସାବରେ ମୁଁ ଅନେକ ଯୋଉ ଏସଏଚଜି ମା ମାନେ ସିଲେଇ ଟେଲରିଂ ଶିଖିଛନ୍ତି, ସେମାନଙ୍କୁ ମୁଁ ଜଣେଇ ପାରିଥାନ୍ତି। ଆପଣଙ୍କ ପାଖରେ ସେମାନେ 5-6 ଜଣ ଗ୍ରୁପ ଆସିଲା ପରେ ସେଠାରେ କମିଟି ବସିଥାନ୍ତା, ବସିକି ଡାଇରେକ୍ଟଲି ସେଠି ଗୋଟେ ଭଲ ଗ୍ରୁପ, ଯୋଉ ଗ୍ରୁପ ଗୋଟେ ଯୋଗ୍ୟ, ସମସ୍ତ ପ୍ରକାର ସିଲେଇ ଶିଖିଛନ୍ତି, ସେମାନଙ୍କ ପାଖରେ ଅର୍ଥ ରାଶି ଅଛି, ପାଖାପାଖି 15 ଲକ୍ଷ ଟଙ୍କାର ଯେତେବେଳେ ପୋଷାକ ବିତରଣ କରାହବ, ତାର ଡିଲ୍ ସେମାନେ କରିପାରିବେ। ତାର ଗୋଟେ ଆମେ ସମସ୍ତ କମିଟି ସେଠି ବସିଥାନ୍ତୁ। ବସିଲା ପରେ ତାର ଗୋଟେ ଡିସ୍କସନ ହେଇଥାନ୍ତା, ଚାରି ଲୋକ ଜାଣିଥାନ୍ତେ। ତାପରେ ଯଦି କୌଣସି ଏସଏଚଜି ଗ୍ରୁପକୁ ଦିଆଯାଇଥାନ୍ତା, ତାହେଲେ ସମସ୍ତେ ଖୁସି ହେଇଥାନ୍ତେ। ତାପରେ ଆମର ବେପାରୀଗୁଡ଼ା ବାସିନ୍ଦା ମଧ୍ୟ ଖୁସି ହେଇଥାନ୍ତେ। କୌଣସି ଆଜି ଯୋଉ ପରିସ୍ଥିତି ସୃଷ୍ଟି ହଉଛି, କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି
ମ୍ୟାଡ଼ାମ, ଆପଣ ଯୋଉଟା ତଦନ୍ତ କରିଛନ୍ତି, ଡ୍ରେସଟା କିଣା ଯାଇଛି ନା ସିଲା ଯାଇଛି?
ନିଶ୍ଚିତ ଭାବରେ ମୁଁ ଯାହା ଦେଖୁଛି, ମୋ ପାଖରେ ବି ଅଛି, ଆପଣମାନେ ଦେଖିପାରିବେ, ସେମାନେ ନିଶ୍ଚିତ ଭାବରେ କିଣା ହେଇଯାଇଛି। ସେଟା ସିଲା ଡ୍ରେସ୍ ନୁହଁ। କାରଣ ଗୋଟେ ସିନ୍ଥେଟିକ ଟାଇପର ଯୋଉ ପ୍ୟାଣ୍ଟଟା, ସେଇ ପ୍ୟାଣ୍ଟଟା ଯଦି ଛୋଟ ଛୁଆମାନେ ଯଦି ପିନ୍ଧିବେ, ମୁଁ ଯାହା ଭାବୁଛି ତାଙ୍କୁ ଇନଫେକ୍ସନ ନିହାତି ହବ। କାରଣ ଯଦି ସେମାନେ କୌଣସି କାରଣବଶତଃ ଛୁଆ ମାନେ ସେମାନେ ବାତ କରିଦିଅନ୍ତି, ସରି, ପରିସ୍ରା କରିଦିଅନ୍ତି, ସେ ସିନ୍ଥେଟିକ କପଡ଼ା ସେମାନଙ୍କୁ ଇନଫେକ୍ସନ ନିହାତି ଭାବରେ ହବ। ମୁଁ ଯେଦୂର ଆଶା, ଗତ ବର୍ଷ ଯାହା ମୁଁ ଯେତିକି ସେଣ୍ଟରରେ କି ଯାହା ମୁଁ ଦେଖିଛି, ପାଖାପାଖି କଟନ ଜିନିଷ ଦିଆଯାଇଛି। ସେଇଭଳି ଭାବରେ ଯଦି ଡ୍ରେସ୍ ଦିଆଯାଇଥାନ୍ତା, ବହୁତ ସୁନ୍ଦର ହେଇଥାନ୍ତା।
ମ୍ୟାଡ଼ାମ, ସରକାରଙ୍କର ଅନୁଯାୟୀ ନୋଟିସ ମାରିବା କଥା, ଆଉ ଲୋକ ଅଭିଯୋଗ କରୁଛନ୍ତି ନୋଟିସ ମାରିନାହାନ୍ତି ବୋଲି, ସେ ବିଷୟରେ କଣ ଜାଣିଛନ୍ତି କି?
ମୁଁ ସେଇ ବିଷୟରେ ମଧ୍ୟ ମୁଁ ସିଡିପିଓଙ୍କୁ ପଚାରିଥିଲି, ଆଉ ଯଦି କୌଣସି ଗୋଟେ ଆସିଲା ଆପଣଙ୍କୁ ଏଇଭଳି ଭାବେ ବ୍ୟବସ୍ଥାଟା ଆସିଲା, ଆପଣ କାହିଁ ସେ ନୋଟିସଟା ମାରିଲେନି? ସେ କହିଥିଲେ, ମ୍ୟାଡାମ, ଆମ ଆଇସିଡିଏସ୍ ଅଫିସରେ ଆମେ ନୋଟିସ ମାରିଥିଲୁ, ତାପରେ ବ୍ଲକ ହେଡକ୍ୱାର୍ଟରରେ ନୋଟିସ ମାରିଥିଲୁ, କିନ୍ତୁ ଆମେ କୌଣସି ନୋଟିସ ଦେଖିନୁ।
ଆପଣ ଲେଟର ନମ୍ବର କଣ ମାଗିଥିଲେ କି?
ଆମ ନଲେଜରେ କୌଣସି ପ୍ରକାର ନାହିଁ। ସେ ଆମକୁ କୌଣସି ପ୍ରକାର ଆମ ନଲେଜରେ ଆଣିନାହାନ୍ତି, କୌଣସି ଜିନିଷ ହିଁ ଦେଖେଇ ନାହାନ୍ତି।
ମ୍ୟାଡ଼ାମ, ଆମେ ସିଡିପିଓଙ୍କୁ ଯୋଗାଯୋଗ କରୁଥିଲୁ। ସେ କହିଲେ ସେ ଯୋଉ ଗ୍ରୁପ ଦଉଛନ୍ତି, ସେ ଗ୍ରୁପଟା ହଉଛି ତାଲିମ ପ୍ରାପ୍ତ, ସିଲେଇ ତାଲିମ ପ୍ରାପ୍ତ ଗ୍ରୁପ ଦଉଛନ୍ତି, ସେ ନିଜେ ସିଲେଇକି ଦଉଛନ୍ତି ବୋଲି।
ନାଇଁ, ଦେଖନ୍ତୁ, ସେ ବାବଦକୁ ସେ ତାଲିମ ପ୍ରାପ୍ତ କି ତାଲିମ ପ୍ରାପ୍ତ ନୁହଁ, ସେ ଯଦି ଆମକୁ ଚାରି ଲୋକକୁ ଜଣେଇକି ସେ ଜିନିଷ କରିଥାନ୍ତେ, ତାହେଲେ ସେଟା ସଠିକ ଭାବେ ଜଣା ପଡିଥାନ୍ତା। ହେଲେ ସିଡିପିଓ ନିଜେ ସବୁ କିଛି ହ୍ୟାଣ୍ଡେଲ ଯଦି କରୁଛନ୍ତି, ତାହେଲେ ଆମେ ତ ଆନ୍ସର ଦେଇପାରିବୁନି ନା। ଆଉ ଆମେ ଯେତେବେଳେ ଯାଇଥିଲୁ, ମୁଁ ଯେତେବେଳେ ବିତରଣ ସମୟରେ ହିଁ ଏସବୁ ମାନେ ଜାଣିଲି ଯେ କ'ଣ ପାଇଁ ସୋସିଆଲ ମିଡ଼ିଆରେ ଏଇଭଳି ଭାବରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଚାଲିଛି ବୋଲି ଜାଣିପାରିଲି। କାରଣ ସତରେ ହିଁ ଆଉ ଆହୁରି 2ଟା ସେଣ୍ଟର ବି ମୁଁ ଯାଇଥିଲି, ଯୋଉ ସେଣ୍ଟରରେ କି ହେଡ଼କ୍ୱାର୍ଟର ସେଣ୍ଟର, ସେଠାରେ ଟିକେ କପଡ଼ା।